ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆପଣଙ୍କ ବୋହୂ ବି ପହଞ୍ଚିଛନ୍ତି।
ହଁ, ମୋ ବୋଉକୁ ମୁଁ କଲ୍ କରିଥିଲି। ସେ କ୍ଲବ୍ ଥ୍ରୁରୁ ବି କଲ୍ କରାହେଇଥିଲା। ଆଉ ସିଏ ତାଙ୍କ ଦେହ ବି ଏବେ ଭଲ ନାହିଁ, ଜ୍ୱର ହେଉଛି, ଫିର୍ ବି ସେ ଆସିଲେ ମୋତେ ସାହାରା ଦେବା ଲାଗି। ତ ମୁଁ ଧୈର୍ଯ୍ୟ ଧରିକି ମୁଁ ଆପଣମାନଙ୍କର ଭଲ ପାଇବା ଦେଖିକରି ମୁଁ ଆଉ କ'ଣ କହିବି। ପୁଅ ତ ଆଉ ଆସିବନି, ବଟ୍ ଏଇ ମୋର ଲାଷ୍ଟ ଅପସନ୍, ମୋ ବୋଉ ମୋ ନାତୁଣୀକୁ ଧରିକି ମୁଁ ରହୁଛି, ଆଉ କ'ଣ କରିବି।
ଦୁଇ ଜଣ ମ୍ୟାନେଜରଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଥିଲେ, ସେମାନଙ୍କୁ ତଦନ୍ତ ପରିସରକୁ ଆଣିବା ନିହାତି ଦରକାର ଅଛି କି ମ୍ୟାଡ଼ାମ୍?
ମୁଁ ତ ଅଲରେଡ଼ି ଆଗରୁ ବି ତାଙ୍କ ବିଷୟରେ କହିଥିଲି। ଆଉ ମୁଁ ଟିକେ କିଛି ଦିନ ଧୈର୍ଯ୍ୟ ଧରେ, ପୁଅର ବିଚ୍ଛେଦରେ ମୁଁ ସହିପାରୁନି। ମୋର ବି ଡାଇବେଟିସ୍ ଅଛି, BP ଅଛି। ମୁଁ କିଛି ଦିନ ପରେ ଦେଖିବି। ଆଉ କ'ଣ କହିବି ସେମାନଙ୍କ ବିଷୟରେ? ଯାହା କହିଦେଇଛି ସେଟା ନିରାଟ ସତ୍ୟ ଥିଲା, ସେଥିରେ ଆଉ କିଛି କହିବିନି।
ନ୍ୟାୟ ମିଳିବ କି ନାହିଁ, ଆପଣଙ୍କୁ ଆଶା ଅଛି କି ନାହିଁ ମ୍ୟାଡ଼ାମ୍?
ମୁଁ ତ ଏଯାଏଁ FIR ଦେଇନି, ଯାହା ମିଡ଼ିଆ ଆଗରେ କହିଛି। ଦେଖାଯାଉ କ'ଣ ହେଉଛି। ମୁଁ ତ FIR ବି ଦେଇନି ନା।
ଆଗକୁ ଦେବେ FIR?
ସେଟା ମୁଁ ଭାବିନି, ଏଯାଏଁ ଭାବିନି ମୁଁ।
କାହିଁକିନା କିନ୍ତୁ ଯେଉଁଭଳି ପରେ ବ୍ୟକ୍ତିତ୍ୱ, ସେଭଳି ତାଙ୍କୁ ଆଜି ଡେଟ୍ ବିବାଦ ଭିତରେ ରଖିବା ବୋଧେ ଓଡ଼ିଶାବାସୀ ବି ଚାହୁଁନାହାନ୍ତି। କିଛି କ୍ଲିୟରେନ୍ସ ହେଲେ ନିହାତି ଭାବରେ ସମସ୍ତେ ଜାଣିବେ।
ଦେଖିବି ସେଟା।
ମ୍ୟାଡ଼ାମ।
କ'ଣ କହିବି, ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ
ଆପଣଙ୍କୁ କେବେ ଡାଉଟ୍ ହେଇଥିଲା ତାଙ୍କ ଉପରେ?
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବି ତାଙ୍କ ଭୂମିକା କିଛି ରହିଛି?
ମୁଁ ଆଗରୁ ବି କହିଛି, ତୃତୀୟ ବ୍ୟକ୍ତି ଆଗରୁ ବି କହିଛି ମୁଁ ଇଣ୍ଟରଭ୍ୟୁରେ, ଆପଣ ଯଦି ସବୁ ଲକ୍ଷ୍ୟ କରିଥିବେ, ସେବେଠୁ ଚାଲିଥିଲା ଯାହା ବି।
ଆଜ୍ଞା।
ମୁଁ ଏଟା ବି କହିଛି, ମୁଁ 6 ଥର ଇଏ କଲା ପରେ ବି ମୋର ଇଣ୍ଟରଭ୍ୟୁ ଆଗରୁ ଆପଣମାନେ ସମସ୍ତେ ନେଇଛନ୍ତି, ଜାଣିଛନ୍ତି ଯାହା ବି କହିଛି। ବର୍ତ୍ତମାନ ମାନେ ଏଇଟା ଏବେ ପରିସ୍ଥିତି ନୁହଁ, ଏଇଟା ଏବେ ମାନେ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଦେବା ପାଇଁ ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ, ବହୁତ ବଡ଼ ବଡ଼ ଲୋକ ଏଠି ସବୁ ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ତେଣୁ ଏବେ ତ ଏଇଟା ସମୟ ନୁହଁ ସେସବୁ ଜିନିଷ କହିବା ପାଇଁ। ଯାହା ତ ହେଇଗଲା ହେଇଗଲା, ମୋର ସ୍ୱାମୀ ତ ଆଉ ଫେରିକି ଆସିବେନି, ତ ଆଉ ସେ ବିଷୟରେ ନ ପଚାରିକି ଅଲଗା କିଛି ବିଷୟରେ ଆପଣ ପଚାରିପାରନ୍ତି।
ଆପଣ ଅନୁତାପ ରହିଗଲେ କି ସ୍ୱାମୀକୁ ମୁଁ ମାନେ କଣ୍ଟ୍ରୋଲ କରିପାରିଲିନି, ନିଜ ଆୟତ୍ତ ରଖିପାରିଲିନି, ଯାହାଫଳରେ ଏତେ ବଡ଼।
କେହି କାହାକୁ ଆଜ୍ଞା ଆୟତରେ ରଖିନଥାନ୍ତି। ଆପଣଙ୍କୁ ବି ଆପଣଙ୍କ ମା ଆୟତରେ ଆପଣଙ୍କର ରଖିନାହାନ୍ତି। I am sorry if I tell you anything wrong. କେହି କାହାକୁ ଆୟତରେ ରଖିନଥାନ୍ତି। ଗୋଟେ ମଣିଷ ନିଜେ ଚାହିଁଲେ ନିଜେ ଆୟତରେ ରୁହେ, ନିଜର ପର୍ସପେକ୍ଟିଭ ସେଟା। କେହି କାହା ଆୟତରେ ମୋତେ ଏନେ ମୋ ମମି ବାପା କହିବେ କିଛି ଗୋଟେ କର, ଛୋଟ ପିଲା ହଉ କି ବଡ଼ ଲୋକ ହଉ, ସମସ୍ତେ ନିଜ ମା ବାପା ଅଧୀନରେ ତ ରହନ୍ତିନି, ତ ସ୍ତ୍ରୀ ତ ବହୁତ ପରେ ଆସିବ। ଆଉ ଯେଉଁ ସବୁ ଚାଲିଛି କି କିଛି ଜାଗାରେ ଦେଖିଲି କି ଛୁଆକୁ ଦେଖା କରିବାକୁ ଦଉନଥିଲେ ଆଣ୍ଡ ମୁଁ ଦେଖା କରିବାକୁ ଦଉନଥିଲି
Incoming call from Chicken.
and all that, those are all false allegations. ଆସୁଥିଲେ ସିଏ ପୁରୀ ବହୁତ ଥର ଆସିଛନ୍ତି, ବେଳାଭୂମି ସାକ୍ଷୀ, ସ୍ୱର୍ଗଦ୍ୱାର ସେ ବିଚ୍ ସାକ୍ଷୀ, ମୋ ଝିଅ ବି ଦେଖା କରେ ବାବାଙ୍କୁ।
କାହା କଥା କହୁଛନ୍ତି ଆପଣ?
ଆଜ୍ଞା,
ଆପଣ ଯୋଉ କହିଲେ
ଭାଇ,
ତାଙ୍କ ଝିଅକୁ ଦେଖା କରିବାକୁ।
ବେଳାଭୂମି, ବେଳାଭୂମି କଥା କାହା
ମୋ
ମ୍ୟାଡ଼ାମ, ମ୍ୟାଡ଼ାମ,
କହୁଛନ୍ତି?
ପୁଅ କଥା କହିବ ନା ଆଉ କାହା ସାଥିରେ ଦେଖା ହେବେ ବୋଉ?
ମ୍ୟାଡ଼ାମ।
ଆଜ୍ଞା।
ହୁଁ। ନାଇଁ ମ୍ୟାଡ଼ାମ, ଏଥିରେ ଗୋଟେ କଥା ଖାଲି କହନ୍ତୁ।
ପୁଅ ସାଥିରେ ଦେଖା ହେଇଛନ୍ତି।
ଆଜ୍ଞା।
ଆପଣ ଯେହେତୁ ସମୟ ମାଗୁଛନ୍ତି, ଆମେ ବି ସେ ସମୟକୁ ଅପେକ୍ଷା କରୁଛୁ, କିନ୍ତୁ ଯେହେତୁ ମାଆଙ୍କର ଗୋଟେ ସନ୍ଦେହ ରହୁଛି ବା ସେ ଯେଉଁ କଥା କହୁଛନ୍ତି, ଆପଣ FIR ପାଇଁ ପ୍ରସ୍ତୁତ ହେବେ କି ଆପଣ ବି?
ମୁଁ
ଆମକୁ ସେ ବିଷୟରେ ଟିକେ ଖାଲି ମାନେ ଘରେ ଆଟଲିଷ୍ଟ କଥା ହେବା ପାଇଁ। ଆମେ 2 ଜଣ ସ୍ତ୍ରୀ ଲୋକ, ବିଧବା 2 ଜଣ ସ୍ତ୍ରୀ ଲୋକ, ଆମେମାନେ ତ ଡିସାଇଡ଼୍ କରିକି କିଛି କରିପାରିବୁନି।
ଆଜ୍ଞା।
ଆମ ପାଖରେ ଯେତେ ସବୁ ବଡ଼ ବଡ଼ ଲୋକ, ଆମେ ଟିକେ ପଚାରିବୁ, ବୁଝିବୁ କ'ଣ କଲେ, କେମିତି କଲେ କ'ଣ ହେବ, ଆମମାନଙ୍କୁ ଟିକେ ଭାବିବା ପାଇଁ ଆମେ ଟିକେ।
କାହିଁକି ଏଇ ପ୍ରଶ୍ନ ମୋର ନୁହେଁ, ପ୍ରଶଂସକମାନେ ଏଫଆଇଆର୍ ଦେଉଛନ୍ତି ଏବଂ ଏ ପ୍ରଶ୍ନ ପରିବାର ଲୋକେ କାହିଁକି ଦେଉନାହାନ୍ତି, ଏ କଥା ବି ସେମାନେ ଆମକୁ ପଚାରୁଛନ୍ତି।
ଆଜ୍ଞା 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 ଆଜ୍ଞା।
ତେଣୁ ମୁଁ ପଚାରୁଛି, କଷ୍ଟ ଲାଗୁଥାଇପାରେ।
ଏଇଥିପାଇଁ ଆମେ ଦେଇପାରୁନୁ, କାରଣ ଆମେ ନିଜକୁ ଆଗ ସମ୍ଭାଳିଲେ ତ ଆମେ ଗୋଟେ ଜାଗାକୁ ଯିବୁ, କାହା ସାଙ୍ଗେ ଗୋଟେ କଥାବାର୍ତ୍ତା କରିବୁ, କାହା କିଛି ବି ଗୋଟେ ଆଗକୁ ବଢ଼ିବୁ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଆମେ ସେଥିପାଇଁ କିଛି ସମୟ ମାଗୁଛୁ।
Thank you, thank you,
ଆପଣମାନଙ୍କୁ ନିହାତି ଜଣେଇବୁ, ଯାହା ବି ନେକ୍ସଟ ପଦକ୍ଷେପ, ଯାହା ବି ଇଏ ହେବ ନିହାତି ଜଣେଇବୁ।
ମ୍ୟାଡ଼ାମ୍, ଅନେକ ଏମିତି ଡେଥ୍ ମିଷ୍ଟ୍ରି ହେଇକି ରହିଯାଏ। ଆପଣଙ୍କୁ ଲାଗୁଛି କି ଏହାର କିଛି ରହସ୍ୟ ରହିଯିବ, ଏହା ପର୍ଦ୍ଦାଫାଶ ଦିନେ ହବ ଆଉ ହ୍ୟୁମାନ ସାଗରଙ୍କୁ ନ୍ୟାୟ ମିଳିବ?
ନିହାତି ହେବ। ଟ୍ରୁଥ୍ କେବେ ବି ଲୁଚିକି ରୁହେନି। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।
thank you.
Thank you.